ଅସହାୟ ଅବସ୍ଥାରେ ଭିନ୍ନକ୍ଷମ। ଖାଦ୍ୟ, ପାନୀୟ, ବାସଗୃହ ବଞ୍ଚିବା ନିମନ୍ତେ ମଣିଷ ଜୀବନରେ ଏକାନ୍ତ ଆବଶ୍ୟକ। ଗୋଟିଏ ବିନା ବି ଜୀବନ ଚଳିବା ମଣିଷ ପକ୍ଷରେ ଅତ୍ୟନ୍ତ କଷ୍ଟକର। ଗୋଟିଏ ଗରିବ ଓ ଅସହାୟ ପରିବାର ପ୍ରତି ସରକାରଙ୍କ ନିଜର ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଆବଶ୍ୟକ ପୂରଣ କରୁଛନ୍ତି। ବିନା ସରକାରଙ୍କ ଯୋଜନାରେ ଗୋଟେ ଗରିବ ଓ ଅସହାୟ ଲୋକମାନଙ୍କର ଖଣ୍ଡେ ପକ୍କା ଘର ସାତ ସପନ। ସେଥିପାଇଁ ପଲ୍ଲୀରୁ ନେଇ ସହର ଯାଏଁ ସରକାରଙ୍କ ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ ହେଉଅଛି। ମାତ୍ର ଏମିତି ଅନେକ ସ୍ଥାନରେ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି ଲୋକମାନେ ଏହିସବୁ ଯୋଜନାର ଫଳାଫଳ। ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗ୍ରାମର ଶେଖ କଲିମୁଦ୍ଦିନ, ସେ ଜଣେ ଭିନ୍ନକ୍ଷମ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ ଓ ଗୋଟିଏ ପୁଅ। ଶ୍ରମ କରି ଘର ରୋଜଗାର ମେଣ୍ଟାନ୍ତି। ଏମିତି ପରିସ୍ଥିତିରେ ଗୋଟେ ଘର ତାଙ୍କ ପାଇଁ ସାତ ସପନ। ନିଜ ସ୍ତ୍ରୀ ଓ ଛୋଟ ଛୋଟ ପିଲାଙ୍କୁ ନେଇ ଭଙ୍ଗା ଘରେ ଦିନ କାଟୁଛନ୍ତି। ଅଧା ଭାଙ୍ଗି ପଡ଼ିଥିବା ଚାଳ କେଉଁ ମୁହୂର୍ତ୍ତରେ ବି ପଡ଼ିଯିବ, ତାର କୌଣସି ଠିକଣା ନାହିଁ। ତାଙ୍କର ଭରସା କେବଳ ସରକାରଙ୍କ ଯୋଜନାକୁ। ମାତ୍ର ତାଙ୍କ ପାଖକୁ ପହଞ୍ଚି ପାରିନି ସରକାରଙ୍କ ଇନ୍ଦିରା ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା। ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟରେ ଯାଇ ବାରମ୍ବାର ନେହୁରା ହୋଇ ମଧ୍ୟ ମିଳିପାରୁନି ତାଙ୍କୁ କୌଣସି ଫଳ। ସ୍ଥାନୀୟ ପ୍ରଶାସନ ପାଖରୁ ସରକାରୀ କର୍ମଚାରୀ ସମସ୍ତେ ନୀରବ, ଯାହାଫଳରେ ଅନେକ କଷ୍ଟରେ ଓ ପୁରୁଣା ଘର ହଠାତ୍ ଭୁଶୁଡ଼ି ପଡ଼ିବାର ଡର ଭିତରେ ରହି ଜଣେ ଭିନ୍ନକ୍ଷମ ନିଜ ସ୍ତ୍ରୀ ଓ ଛୋଟ ଛୋଟ ପିଲାଙ୍କୁ ନେଇ ଭଗବାନଙ୍କ ଭରସାରେ ଦିନକାଳ କାଟୁଛନ୍ତି।
ବର୍ଷା ପଡ଼ୁଛି, ଜରି କାଟିକି ରହିଛେ। ବର୍ଷା ପଡ଼ିଲେ ହଇରାଣ ହେଉଛେ, କାଦୁଅ ହେଇଯାଉଛି ଭିତରେ। 10 ବର୍ଷ ଆଗରେ ହେଇଥିଲା ଘର, ଛାତ ଖସିଗଲାଣି। ତାପରେ ବିନା ଛାତ ଘରକୁ ଯାଇତେ ଡର ମାରୁଛି, ଛାତ ଖସି ଯାଉଛି। ଆମେ ଘର ଭିତରେ ଜରି କାଟିକି ଏଇଠି ଆମେ ଶୋଉଛେ, ଆଉ ଜରି ମେଲେଇକି ଆମେ ଶୋଉଛେ। ଏତେ ଜୋରକା ଘର ପୁରା ଓଦା, ଲୁଗାପଟା ବି ଓଦା ହେଇଯାଉଛି। ନିଆଁ ଗୋଟେ ଆମେ ଟିକେ ଭଲରେ ରହିଥାନ୍ତେ ଆଉ।
ଏବେ ଏ କଥା ସରକାରକୁ ଜଣେଇଛ? ଏଡ଼ିଓକୁ ଜଣେଇଛ ଏ କଥା?
ଜଣା ହେଇଥିଲା, 10 ଥର ପତ୍ର ଦିଆ ହେଇଛି, କାଗଜ ପତ୍ର ଦିଆ ହେଇଛି, କିଛି କେହି ଶୁଣିଲେନି।
ଘର ଆସିନି ତମ ନାଁରେ?
ଭୀମଦା ବଡ଼ସାହିରୁ ଅଜିତ କୁମାର ମାହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।